ଇଏ ସମଗ୍ର ବିଶ୍ୱ ଆର ନିନ୍ଦା କରୁଛି। ସେଥିପାଇଁ ଆମେମାନେ ଅନୁଗୁଳ ଜିଲ୍ଲା ତରଫରୁ ବଜରଙ୍ଗ ଦଳ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ ଥ୍ରୁ ଅନୁଗୁଳ ଜିଲ୍ଲା କଲେକ୍ଟରଙ୍କ ପାଖରେ। ଆଜି କଲେକ୍ଟର ଜିଲ୍ଲାପାଳ ମହୋଦୟ ଅନୁପସ୍ଥିତ ଥିବା କାରଣରୁ ଆମେ ଏଡିଏମ୍କୁ ଦେଲୁ ଏବଂ ଆମ ଭାରତବର୍ଷରେ ଯେଉଁମାନେ ଧାର୍ମିକ ଉନ୍ମାଦନା ସୃଷ୍ଟି କରୁଛନ୍ତି, ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଏବଂ Social Democratic Party of India, ଏମାନେ ଅତି ନିର୍ମମ ନୃଶଂସ ଭାବରେ ଆଉ ଏଥିରେ ସେମାନେ ହତ୍ୟା କରିଛନ୍ତି। ଆମର ଦାବି ରହୁଛି, ଯେଉଁମାନେ ଏଇଭଳି ଦେଶଭକ୍ତ ରାଷ୍ଟ୍ରଭକ୍ତ ବଜରଙ୍ଗ ଦଳର ହର୍ଷଙ୍କୁ ହତ୍ୟା କରିଛନ୍ତି, ସେମାନଙ୍କୁ ଅତି ନିର୍ମମ ଭାବରେ ମାନେ ଭାରତର ସମ୍ବିଧାନ ଅନୁସାରେ ଅତି କଠୋରତମ ଦଣ୍ଡ ଦିଆଯାଉ। ଆମେ ତ ରାଷ୍ଟ୍ରପତିଙ୍କ ପାଖରେ ଦାବି କରୁଛୁ ଯେ ହର୍ଷଙ୍କୁ ଯେଉଁ ଜେହାଦୀମାନେ ହତ୍ୟା କରିଛନ୍ତି, ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଏଇଥିପାଇଁ ଆମେ ଆସିଥିଲୁ ଆଜି ଆଉ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଏଠି ମେମୋରାଣ୍ଡମ୍ ଦେଇକରି ଗଲୁ।
ଦେଖନ୍ତୁ, ଭାରତବର୍ଷର କର୍ଣ୍ଣାଟକ ରାଜ୍ୟର ଶିବମୋଗ ଜିଲ୍ଲାର ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଦେଶଭକ୍ତ ଜଣେ ହର୍ଷ ଭାଇଙ୍କୁ ଯେଉଁପରି ଭାବରେ ନିର୍ମମ ଭାବରେ ଜେହାଦୀମାନେ ହତ୍ୟା କରିଛନ୍ତି, ସେଇ କ୍ରୂର ଜେହାଦୀମାନଙ୍କୁ କିଭଳି ଭାବରେ କଠୋରରୁ କଠୋର ଦଣ୍ଡାଦେଶ ଦିଆଯିବ ଆଉ ଫାଶୀ ଦିଆଯିବ, ସେହି ଉଦ୍ଦେଶ୍ୟରେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ମେମୋରାଣ୍ଡମ୍ ଦେବା ପାଇଁ ଆମେ ଅନୁଗୁଳ ଜିଲ୍ଲାପାଳଙ୍କ ଦ୍ୱାରା ଜିଲ୍ଲା କାର୍ଯ୍ୟାଳୟରେ ଉପସ୍ଥିତ ହେଇଥିଲୁ। କିନ୍ତୁ ଦୁର୍ଭାଗ୍ୟ, ଜିଲ୍ଲାପାଳ ନାହାନ୍ତି। ତେଣୁକରି ଏଡିଏମ୍କୁ ଆମେ ଏଇ ଦାବିପତ୍ର ଦେଇଛୁ ଆଉ ଦୃଢ଼ ନିନ୍ଦା କରିବା ସହିତ ଜେହାଦୀମାନଙ୍କୁ କିଭଳି ଭାବରେ ଫାଶୀ ଦଣ୍ଡାଦେଶ ଦିଆଯିବ, ସେଥିପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏ ସ୍ମାରକୀ।
ନମସ୍କାର। ଢେଙ୍କାନାଳରୁ ପ୍ରକାଶିତ ପାକ୍ଷିକ ସମ୍ବାଦପତ୍ର ପ୍ରତିରୋଧର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ତାଜା ଖବର ପହଞ୍ଚାଇବ। ନୂଆ ନୂଆ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।